Jagannath. Welcome to our channel Mission Government Job. ତ ଦେଖ, Government of Odisha, Ministry of Railway ତରଫରୁ ଗୋଟେ ନୋଟିସଟା ଆସିଛି। ବହୁତ ଭ୍ୟାକେନ୍ସି ଅଛି, ଠିକ୍ ଅଛି। ପାଖାପାଖି ତୁମର 3 ଲାକ୍ସ ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତ ଏଇଟା ରାଜ୍ୟସଭାରେ ମତଲବ ଇନକ୍ୱାରି ମାନେ ଯେଉଁ ଉଠିଥିଲା ତୁମର ଯେଉଁ ବିଲ୍ଟା, ଠିକ୍ ଅଛି। ଦେଖ, ଏଇଠି ଲେଖା ହେଇଛି ତୁମର ରାଜ୍ୟସଭାରେ ଅନଷ୍ଟେଟେଡ୍ କ୍ୱେଶ୍ଚନ୍ସ, ଠିକ୍ ଅଛି। କ୍ୱେଶ୍ଚନ୍ ଆସିଥିଲା ଆଉ ତାର ଆନ୍ସର୍ ବି ଦିଆହେଇଛି। କିଏ ପଚାରିଥିଲେ ନା ଶ୍ରୀ ମଲ୍ଲିକାର୍ଜୁନ ଖାର୍ଗେ, ଯେଉଁ କଂଗ୍ରେସର ଅପୋଜିସନ୍ ପାର୍ଟିରେ ଯେଉଁ ଲିଡର ଅଛନ୍ତି, ଠିକ୍ ଅଛି, ରାଜ୍ୟସଭାରେ କଂଗ୍ରେସରେ। ତ ସିଏ ପଚାରିଥିଲେ କ୍ୱେଶ୍ଚନ୍ଟା। ଏଇଟା କ'ଣ ଥିଲା ନା କ୍ୱେଶ୍ଚନ୍ଟା vacant and sanctioned post in India Railway। ତ ଇଣ୍ଡିଆ ରେଲୱେରେ କେତେ କ'ଣ ଭ୍ୟାକେଣ୍ଟ ଅଛି ଆଉ କେମିତି କ'ଣ କେବେ ସାଙ୍କସନ୍ ହେବ କେବେ, ସେଇଟା ବିଷୟରେ ଟିକେ କୁହନ୍ତୁ, ଠିକ୍ ଅଛି। ଦେନ୍ ତୁମର ଏସବୁ କ୍ୱେଶ୍ଚନ୍ ଥିଲା। Will Minister of Railway will be please to state the number of, ଦେଖ ଏଇଠି ମାନେ ପ୍ଲିଜ୍ ଷ୍ଟେଟ୍ କର, ରେଲୱେ ମିନିଷ୍ଟରକୁ ପଚାରିଥିଲେ, number of gazetted and non gazetted post currently vacant and sanctioned in the Indian Railway zone wise। Zone wise କେତେ କ'ଣ ଭ୍ୟାକେନ୍ସି ଅଛି ଗେଜେଟେଡ୍ ତୁମର ଆଉ ନନ୍ ଗେଜେଟେଡ୍। ତ ଗେଜେଟେଡ୍ କ'ଣ? ଗେଜେଟେଡ୍ ତୁମର ଯେଉଁ ଗ୍ରୁପ୍ ମାନେ ଯେଉଁ ଗ୍ରେଡ୍ ରହୁଛି, ମାନେ ଗ୍ରୁପ୍ ରହୁଛି, ଗ୍ରୁପ୍ ଏ, ବି, ସି ଆଉ ଡି। ତୁମର ଏଇ ଏ ଆଉ ବିଟା ତୁମର ଗେଜେଟେଡ୍ ପୋଷ୍ଟ, ମାନେ ଗେଜେଟେଡ୍ ଅଫିସର। ଆଉ ସି ଆଉ ଡି ଭେକେନ୍ସି ଯେଉଁ ପୋଷ୍ଟଟା ତୁମର ରେଲୱେରେ, ସେଇଟା ହେଉଛି ନନ୍ ଗେଜେଟେଡ୍, ଠିକ୍ ଅଛି। ତ ଦେଖ, ତାପରେ details of the number of contract worker head, ସେସବୁ ଜିନିଷ ଦରକାର ନାହିଁ କିଛି। ଚାଲ, ତ ତାପରେ ଆନ୍ସର୍ ଆସିଥିଲା ଶ୍ରୀ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ। ତାଙ୍କୁ ରିପ୍ଲାଇରେ ଦେଇଥିଲେ ଷ୍ଟେଟମେଣ୍ଟ କ'ଣ? Refer to in reply of part A to G of unstated questions number Shri Mallikarjun Kharge answered in Rajya Sabha on ଏତିକି ରିଗାର୍ଡ଼ିଂ ଭ୍ୟାକେଣ୍ଟ ଆଣ୍ଡ ସାଙ୍କସନ୍ସ। ଦେଖ, ଏଇସବୁ ଜିନିଷ ଉପରେ ତମ ଭ୍ୟାକେନ୍ସି ଏତିକି ଏତିକି ସବୁ ଅଛି, ସାଙ୍କସନ୍ ଷ୍ଟ୍ରେନ୍ଥ ତୁମର ଆଉ ଭ୍ୟାକେଣ୍ଟ ପୋଷ୍ଟ, ଠିକ୍ ଅଛି। ଏତିକି ଏତିକି ସବୁ ଅଛି। ଦେଖ, ଇଏ ସବୁ ତୁମର ଭ୍ୟାକେନ୍ସି ଏତିକି ଅଛି। ଦେନ୍ ଦେଖ, ଏମିତି ବହୁତ ଭ୍ୟାକେନ୍ସି ଅଛି। ତ ଇଏ ଯେଉଁ କ୍ୱେଶ୍ଚନ୍ କରିଥିଲେ ଶ୍ରୀ ନୀରଜ ଶେଖର, ତାଙ୍କର କ୍ୱେଶ୍ଚନ୍ ଥିଲା ଭ୍ୟାକେନ୍ସି କେତେ ଅଛି ନନ୍ ଗେଜେଟେଡ଼୍ରେ କେବଳ, the detail vacancy in railway as ଜାନୁଆରୀ 31 ପର୍ଯ୍ୟନ୍ତ କେତେ ଭ୍ୟାକେନ୍ସି ଥିଲା କ୍ୱେଶ୍ଚନ୍ କରିଥିଲେ। ତ ତା ଆନ୍ସର୍ ଦେଇଥିଲେ କ'ଣ ଆମର ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆନ୍ସର୍ ଦେଇଥିଲେ, ଠିକ୍ ଅଛି। ଆନ୍ସର୍ରେ ଆସିଥିଲା, ଦେଖ, ଜୋନ୍ ୱାଇଜ୍ ଭ୍ୟାକେନ୍ସି ତୁମର ଏଇଟା ସବୁ ଆସିଥିଲା, zone wise vacancy position in Indian Railway 1 ଜାନୁଆରୀ 2023 ପର୍ଯ୍ୟନ୍ତ ତୁମର ଭ୍ୟାକେନ୍ସି ଏତିକି ଥିଲା। ତାପରେ ତ ଆହୁରି କେତେ ରିଟାୟାରମେଣ୍ଟ ନେଇଥିବେ, ଆହୁରି ଭ୍ୟାକେନ୍ସି ଆସିଥିବ। ତ ଏତେ ଭ୍ୟାକେନ୍ସି ଅଛି କିନ୍ତୁ ପୋଷ୍ଟ ବାହାରୁ ନାହିଁ ଏପର୍ଯ୍ୟନ୍ତ। ତ ସେଇଟା ବଡ଼ ସମସ୍ୟା କ'ଣ ରେଲୱେ। ତ ଯେହେତୁ ଇଲେକ୍ସନ୍ ଅଛି, ସେ ତାର ଗୋଟେ ଷ୍ଟ୍ରାଟେଜି ନେଇକି ରେଲୱେ ଯେଉଁ ଡିପାର୍ଟମେଣ୍ଟ ତରଫରୁ ଆଉଟ୍ ହେଇଯାଇଛି ଯେ ଏତିକି ଆମର ଭ୍ୟାକେନ୍ସି ଅଛି, ଆମର ରିକ୍ରୁଟମେଣ୍ଟ ଏତିକି ଦରକାର। ତାପରେ ଯେଉଁ ମିନିଷ୍ଟ୍ରି ଡିପାର୍ଟମେଣ୍ଟରେ ରେଲୱେ ମିନିଷ୍ଟ୍ରି ସେଇଟା ଭ୍ୟାକେନ୍ସି ବାହାର କରିବ, ସେଇଟା ସିଏ ଚାପିକି ସେମାନେ ରଖିଛନ୍ତି। ତ ସେଇଟା ବହୁତ ଶୀଘ୍ର ବାହାରିବ। ବାହାରିବ ବହୁତ ଶୀଘ୍ର ମାନେ ବିଫୋର୍ ଡିସେମ୍ବର ପୂର୍ବରୁ ତୁମର ଭ୍ୟାକେନ୍ସି ଆଉଟ୍ ହେଇଯିବ, କାହିଁକିନା ତୁମର ଇଲେକ୍ସନ୍ର 3 ମାସ ପୂର୍ବରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ। ମାର୍ଚ୍ଚ ସୁଦ୍ଧା ତୁମର ଇଲେକ୍ସନ୍ ହେବ। 3 ମାସ ଖଣ୍ଡେ ଆଗରୁ ଇଲେକ୍ସନ୍, ମତଲବ ଆଉ କିଛି ଭ୍ୟାକେନ୍ସି ବାହାରିବନି, ତା ପୂର୍ବରୁ ସେଇଟା ବାହାର କରିଦେବ, ଠିକ୍ ଅଛି। ତ କ'ଣ କେତେ ଭ୍ୟାକେନ୍ସି ଅଛି ଦେଖ। ସେଣ୍ଟ୍ରାଲରେ ତୁମର 28,876, ଇଷ୍ଟ କୋଷ୍ଟରେ ତୁମର ଜୋନ୍ରେ ଅଛି 8,383। ଏମିତି ଏମିତି ସବୁ ତୁମର ଭ୍ୟାକେନ୍ସି ଅଛି। ମେଟ୍ରୋ ଟ୍ରେନ୍ରେ 1109, ଯେଉଁ କୋଲକାତା ମେଟ୍ରୋ, ଠିକ୍ ଅଛି। ଦେଖ, ଏଇଠି ତୁମର ଆସିଲା ପୁରା division wise vacancy position in Indian Railway, division wise। ତ ଡିଭିଜନ୍ ୱାଇଜ୍ ଏତିକି ପର୍ଯ୍ୟନ୍ତ ଭ୍ୟାକେନ୍ସି ତୁମର ଥିଲା। ଦେଖ, ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ division wise non gazetted post, non gazetted post only, gazetted ନୁହେଁ, ଓନ୍ଲି ନନ୍ ଗେଜେଟେଡ୍। ଯେମିତିକି କହିଲି, ନନ୍ ଗେଜେଟେଡ୍ ମାନେ ତୁମର ଗ୍ରୁପ୍ ସି ପୋଷ୍ଟ, ଠିକ୍ ଅଛି। Non gazetted only group C, non gazetted group D ବି ଯାଉଛି, ବାକି ଗ୍ରୁପ୍ ସିଟା କେବଳ ସେ କହିଥିଲେ। ଭ୍ୟାକେନ୍ସି ତୁମର ଏତିକି ଅଛି। ଗ୍ରୁପ୍ ଡିଟା ତୁମର ଭ୍ୟାକେନ୍ସି ତୁମେ ମାନେ ଜାଣିଥିବ, ଏକ୍ଜାମ୍ ରିସେଣ୍ଟ ସରିଲା, ତୁମ କିଛି କିଛି ପିଲାଙ୍କୁ ଏବେ ଜଏନିଂ ଦେଉଛି, କିଛି ପିଲା ଜଏନିଂ ପାଇଗଲେଣି। ତ ଭ୍ୟାକେନ୍ସି ଗ୍ରୁପ୍ ଡିରେ ନ ଆସିପାରେ, ବାକି ତୁମର ଗ୍ରୁପ୍ ସି ଭ୍ୟାକେନ୍ସି ଆସିବ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଆସିବ, ଟେକ୍ନିସିଆନ୍ ଆସିବ, ଟିଟି ତୁମର ଆସିବ, ଠିକ୍ ଅଛି। ଏସବୁ ଜିନିଷ ଭ୍ୟାକେନ୍ସି ଆସିବ, ବହୁତ ପୋଷ୍ଟ ଅଛି। ଦେଖ, ଟୋଟାଲ୍ ତୁମର ଏଇଟା ଭ୍ୟାକେନ୍ସି ଅଛି।
ଠିକ୍ ଅଛି, 3,01,750 ଏତିକି total all zone wise vacancy ଅଛି। ଏଇଟା ତୁମର ମତଲବ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ରିପୋର୍ଟ ଦେଇଛନ୍ତି। ତାପରେ ତୁମର ଜୋନ୍ ୱାଇଜ୍ ମୁମ୍ବାଇରେ ଏତିକି ଅଛି, ନାଗପୁର ଏତିକି ଅଛି, ଭୁସାବଳ, ପୁନେ, ଠିକ୍ ଅଛି, ସୋଲାପୁର, ଖୋର୍ଦ୍ଧା ରୋଡ଼, ଠିକ୍ ଅଛି, ସମ୍ବଲ, ଏସବୁ ଜିନିଷ ସବୁ ଅଛି। ଟୋଟାଲ୍ ଦେଖିଦିଅ, ତୁମର ଅଛି ଭ୍ୟାକେନ୍ସି। ହାଇଦ୍ରାବାଦ, ଇଏ ସେ ଏସବୁ ଜିନିଷ ଅଛି। ଏଇଟା ତୁମର କ'ଣ? ଏଇଟା ତୁମର ଡିଭିଜନ୍, ପୁରା ଫୁଲ୍ ଡିଭିଜନ୍ ୱାଇଜ୍ 68ଟା ଡିଭିଜନରେ ତୁମର ଭ୍ୟାକେନ୍ସି ଲିଷ୍ଟ ଦେଇଛନ୍ତି। ତ ଭିଡ଼ିଓ ଆଣିବାର ପର୍ପଜ୍ ତୁମ ପାଇଁ, ଦେଖ, ଭ୍ୟାକେନ୍ସି ଆସିବ, ତା ପୂର୍ବରୁ ତୁମକୁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଭ୍ୟାକେନ୍ସି ଆସିଯିବ, କିଛି ବି ତୁମେ କଭର୍ କରିନଥିବ, ତ ଯାହାଫଳରେ ହାତ ଛଡ଼ା ହେଇଯିବ, ଠିକ୍ ଅଛି। ତ ଆହୁରି ଏବେଠୁ ତ ମୁଁ ଜଣେଇଦେଲି ତୁମକୁ, ଭ୍ୟାକେନ୍ସି ବହୁତ ଶୀଘ୍ର ଆସିବ। ତ ତା ପାଇଁ ତୁମେ ପ୍ରିପାରେସନ୍ କର। ଯାହାର ଯେମିତି କ୍ୱାଲିଫିକେସନ୍ ଅଛି, ସେଇ ମାନେ ଭ୍ୟାକେନ୍ସି ଲିଷ୍ଟ ଅନୁସାରେ ଟେକ୍ନିକାଲ୍ ବି ଆସିବ, ନନ୍ ଟେକ୍ନିକାଲ୍ ବି ଆସିବ, ଟେକ୍ନିକାଲ୍ ପିଲାଙ୍କ ପାଇଁ ବି ଆସିବ, ନନ୍ ଟେକ୍ନିକାଲ୍ ପିଲାଙ୍କ ପାଇଁ ବି ଆସିବ। +2 qualification, +3 qualification, ଆଉ ତୁମର ITI, diploma, BTech, ଠିକ୍ ଅଛି। ତ ଭ୍ୟାକେନ୍ସି ଆସିବ। ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ। ଯେତେବେଳେ ବି ତୁମର ରେଲୱେରେ ଭ୍ୟାକେନ୍ସି ଆସିବ, ମୁଁ ଫାଷ୍ଟ ଜଣେଇଦେବି, ଠିକ୍ ଅଛି। ସେଇଥିପାଇଁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତୁମେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଅ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କର। ବାସ୍, ଇଏ ଥିଲା ଆଜିର ଇନଫର୍ମେସନ୍। ରେଲୱେ ଭ୍ୟାକେନ୍ସି ଆସିବ, ଡିସେମ୍ବର ପୂର୍ବରୁ ଆସିବ, ଗ୍ୟାରେଣ୍ଟି ଆସିବ। ତ ତା ପାଇଁ କଣ୍ଟିନ୍ୟୁ ପୁରା ଯାହାର ବି ରେଲୱେରେ ଇଚ୍ଛା ଅଛି, ରେଲୱେ ଜବ୍ ପାଇଁ ଇଣ୍ଟରେଷ୍ଟ ଅଛ, ତ ସିଏ ପ୍ରିପାରେସନ୍ କଡ଼ାକଡ଼ି କରିଦିଅ। ଏବେଠୁ ଗୋଟେ ଷ୍ଟ୍ରାଟେଜି ବନାଅ। ତୁମର ହେଇଗଲା ଏଇଟା, ପୂଜାରେ ସରିଯିବ। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ବାସ୍ ଆଉ 3 ମାସର ଗୋଟେ ଷ୍ଟ୍ରାଟେଜି ବନାଅ ପୁରା ରେଲୱେ, ମତଲବ ରେଲୱେ ଷ୍ଟ୍ରାଟେଜି ବନାଅ, କ୍ଲିୟର କର ଚାଲ। Okay, thank you, thank you for watching the video. Video ଦେଖି ସାରିଲା ପରେ କମେଣ୍ଟ ଦେବା ପାଇଁ ଭୁଲିବନି, କେମିତି କ'ଣ ଇନଫର୍ମେସନ୍ ଥିଲା।